ଭାଇଚାରା ସହର କଟକରେ ଦଶହରା ଦେଖିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସୁଥିବା ବେଳେ ଏଠି ଭସାଣି ଉତ୍ସବ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଦଶହରା ଭସାଣି ପ୍ରସ୍ତୁତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୁରୀଘାଟ ଦେବୀଗଡ଼ା ପରିଦର୍ଶନ କରିଛନ୍ତି ମେୟର ସୁବାସ ସିଂହ, ପୂଜା କମିଟି, ଶାନ୍ତି କମିଟି, ସିଏମ୍ସି କମିଶନର, ସ୍ଥାନୀୟ କର୍ପୋରେଟର, ବରିଷ୍ଠ ଅଧିକାରୀମାନେ। କିପରି ରହିଛି ଦେବୀଗଡ଼ା ପ୍ରସ୍ତୁତି, ଆସନ୍ତୁ ଜାଣିବା।
ଆମେ 15 ଦିନ ତଳେ ଆସିଥିଲୁ, ସବୁ ସମୀକ୍ଷା କରିଥିଲୁ। ଏଠି ପୁରା 50-100 ଟ୍ରକ୍ ଖାଲି ଗାର୍ବେଜ୍ ମ୍ୟାନେଜମେଣ୍ଟ ହେଇଛି ବାହାରେ। କର୍ପୋରେଟର ଯିଏ ଅଛନ୍ତି ବନଲତା ପ୍ରଧାନ ଭଉଣୀ ମୋର, ସେ ନିଜେ ଠିଆ ହେଇଛନ୍ତି, ଗାର୍ବେଜ୍ ସବୁ ଉଠିଛି। ଏବେ ଯେହେତୁ କଟକ ସହରର ପ୍ରମୁଖ ଜାଗା ହେଉଛି ଦେବୀଗଡ଼ା, 170 ମେଢ଼ରୁ ପାଖାପାଖି 130-40 ମେଢ଼ ଏଇଠି ପଡ଼ିବ। ସବୁ ତିନିଟା ନିର୍ବାଚନ ମଣ୍ଡଳୀ ଯେଉଁ ବଡ଼ କର୍ପୋରେସନ୍ ଇଲାକାର ପ୍ରମୁଖ ଜାଗା ହେଉଛି ଦେବୀଗଡ଼ା। ସେଥିପାଇଁ ଆଜି ଆମେ ସବୁ ଅଧିକାରୀ, commissioner, executive engineer, electric, garbage management, health, ଆମେ ସମସ୍ତେ ଆଜି ଫାଇନାଲ୍ ଟଚ୍ ଦେଉଛୁ। ଦଶହରା ପର୍ବକୁ, ପୂଜାକୁ ଆକର୍ଷଣୀୟ କରିବା ପାଇଁ ରାସ୍ତାଘାଟ, ଗାର୍ବେଜ୍ ମ୍ୟାନେଜମେଣ୍ଟ, ବିଦ୍ୟୁତକରଣ, ସଫେଇ ଉପରେ ଗୁରୁତ୍ୱ ଦେଇଛୁ ଏବଂ ପୁରା ଦମରେ ଆମ କାମ ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଇଛି। ଏବଂ ଏଇଟା ଯେହେତୁ ଏଇଟା ହେଉଛି ଆମର ବିସର୍ଜନ ପେଣ୍ଠ, ତାକୁ ଆଜି ଆମେ ଫାଇନାଲ୍ ଏଠି ସମୀକ୍ଷା କରିଥିଲୁ। କାଲି ହୋଲ୍ ଡେ ମିଟିଂ ଥିଲା। ଆମେ ୟାକୁ ପୂର୍ଣ୍ଣାଙ୍ଗ ସ୍ଥିତିକି ନେବା ପାଇଁ ତିନିଟା ଏଠି ପୋଖରୀ ହେଉଛି, ଅଲରେଡ଼ି ସେ କାମ ଚାଲିଛି, ଲାଇଟିଂ ଆରେଞ୍ଜମେଣ୍ଟ ଅଛି, ସଫେଇ କାର୍ଯ୍ୟକ୍ରମ ଠିକ୍ଠାକ୍ ହେଇଛି, ପୋଲିସ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି। ତିନିଟା ପୋଖରୀ ପାଖରେ ତିନିଟା ଗାଡ଼ି ରହିବ, ଯେମିତି ଜେସିବି ଗାଡ଼ି ଯିଏ ମେଢ଼କୁ ପକାଇବ, ଉଠେଇବ ପୁଣି। ଏଠି ଗଡ଼ିଲା ପାଇଁ ବି ବ୍ୟବସ୍ଥା ହୋଇଛି। ସବୁ ପ୍ରକାର ପ୍ରସ୍ତୁତି ଏ କାମକୁ ମେୟର, ସ୍ଥାନୀୟ କର୍ପୋରେଟର ବନଲତା ପ୍ରଧାନ, କମିଶନର ନିଜେ ଅନାମ ବାବୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁଭାଷ ବାବୁ ଏବଂ ହେଲ୍ଥ ଅଫିସରଠୁ ଆରମ୍ଭ କରି ସବୁ ଅଧିକାରୀ, ଇଲେକ୍ଟ୍ରିକାଲ ପ୍ରଭାସ ବାବୁ, ଆଲୋକୀକରଣଟା ଉପରେ ଗୁରୁତ୍ୱ ଆରୋପ ଅଛି, ସଫେଇଟା ଉପରେ ଗୁରୁତ୍ୱ ଆରୋପ ଅଛି। ଆମେ ଗୋଟେ ବଡ଼ ସଫଳତା ହାସଲ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଛି। ଯେମିତି ଭସାଣି ପାଇଁ କୌଣସି ପ୍ରତିବନ୍ଧକ ହେବ ନାହିଁ, ଦଶହରାରେ ଲୋକମାନେ ଯାଆସ କରିବାରେ ପ୍ରତିବନ୍ଧକ ହେବ ନାହିଁ। ଯୁଦ୍ଧକାଳୀନ ଭିତରେ ଆକୁ ପର୍ଯ୍ୟାୟକ୍ରମେ ଆମେ ସମୀକ୍ଷା କରି କାମକୁ ଆଗେଇ ନେଉଛୁ। ଆଜି ଦିନରେ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଛି, ଏତିକି କଥା କହିପାରିବି। ସେଟା ହେଉଛି ଯୋଜନା ସମ୍ପର୍କରେ। କଟକର ଯେଉଁ ଜାତୀୟ ସ୍ତରରୁ କଟକ ନେବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଥିଲେ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ରାତି 4ଟାରୁ ସମୀକ୍ଷା ପ୍ରତି 15 ଦିନରେ କରୁଥିଲେ। ଆଜି ଦିନରେ ସେ କାମ କିଏ କରିବ? 6 ମାସ ହେଇଗଲା, 5 ମାସ ପାଖାପାଖି ହେଇଗଲା, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ହଁ ଆଜି ଅକ୍ଟୋବର, 4 ମାସରୁ 5 ମାସ ଚାଲିଲା। ଇଏ କାମ କିଏ କରିବ? ସେଇଭଳି ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ, ବ୍ୟୟବରାଦ ଠିକ୍ସେ କରାଯାଉ, ତାହେଲେ ତାଳଦଣ୍ଡା କାନାଲ କାମ କମ୍ପ୍ଲିଟ୍ ହେବ, 6 ଲେନ୍ କାମ କମ୍ପ୍ଲିଟ୍ ହେବ, ଏସ୍ସିବି ଏମ୍ସ ବ୍ଲକ୍ କାମ କମ୍ପ୍ଲିଟ୍ ହେବ, ଚଣ୍ଡୀ ମନ୍ଦିର କାମ କମ୍ପ୍ଲିଟ୍ ହେବ। ଏଇ ଯେଉଁ ପ୍ରମୁଖ 4ଟି ପ୍ରୋଜେକ୍ଟ ଅଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ପରିବର୍ତ୍ତନ ହେଇଛି, ସରକାର ନିବେଦନ କରୁଛୁ ସେଇଭଳି ଜଣେ ଅଧିକାରୀକି ଦାୟିତ୍ୱ ଦିଅନ୍ତୁ, ସମୀକ୍ଷା କରାଯାଉ, ବ୍ୟୟବରାଦ କରାଯାଉ, ଇଏ କାମ ଯେମିତି 2 ବର୍ଷର ଭିତରେ ସରିଯାଉ। ଆମେ ଶୁଣନ୍ତୁ, ଆମେ ଗୋଟିଏ କଥା କହିବାକୁ ସରକାର ଚାହୁଁଛୁ ଯେ କଟକକୁ ଯେଉଁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ତା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉ ଏବଂ ସରକାର ସେଥିରେ ପଦକ୍ଷେପ ନିଅନ୍ତୁ, ଯେମିତି ପ୍ରତିବନ୍ଧକ ବ୍ୟୟବରାଦ ନ ରହୁ, ପ୍ରତିବନ୍ଧକ ସୁପରଭିଜନ ନ ରହୁ, ଇଏ ପ୍ରତିବନ୍ଧକ ନ ହେଉ। ଏଇଟା କଟକବାସୀ ଚାହାନ୍ତି। କଟକବାସୀ ସରକାରର ବଦଳିବା ନ ବଦଳିବା କଥାରେ ନାହାନ୍ତି, କଟକବାସୀ ଅଛନ୍ତି। ପ୍ରତିବନ୍ଧକ ହେଉଛି ଏକରେ ବ୍ୟୟବରାଦ ହେବା ଦରକାର ଟଙ୍କା, ପ୍ରତିବନ୍ଧକ ସୁପରଭିଜନ ହେବା ଦରକାର। ଅଧିକାରୀ ଜଣେ ନିର୍ଦ୍ଦିଷ୍ଟ ଭାବରେ ସେକ୍ରେଟାରୀ ଦିଅନ୍ତୁ, ଯିଏ ସୁପରଭିଜନ କରିବ ପ୍ରତି 15 ଦିନରେ। ଏ ଯେଉଁ 4ଟା ପ୍ରୋଜେକ୍ଟ କଟକର ଗୌରବ ପାଇଁ ଅଛି, ରିଙ୍ଗ ରୋଡ଼ 6 ଲେନ୍ କଥା ଅଛି, କାରଣ ବସ୍ ଷ୍ଟାଣ୍ଡଟା ପୂର୍ଣ୍ଣାଙ୍ଗ ହୋଇପାରୁନି, ତାପରେ ଏମ୍ସ ପ୍ଲସ୍ ଅଛି, 2, 3 ତାଳଗଦଣ୍ଡା କେନାଲ ଅଛି, 4 ଚଣ୍ଡୀ ମନ୍ଦିର କାମ ଅଛି। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଜଣେ ଅଧିକାରୀକି ଦାୟିତ୍ୱ ଦିଆଯାଉ, ଯିଏକି ସମୀକ୍ଷା କରି କାମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।